ଆଉ ସେମାନେ ଯେଉଁ 9 ମାସ ହେଲା ସାଲାରୀ ପାଇନାହାନ୍ତି, ଯେଉଁ କଥାକୁ ନେଇକି ଆଜି ତୁମ୍ପି ତୋଫାନ ଚାଲିଛି ବିଧାନସଭାରୁ ଆରମ୍ଭ କରିକି ରାଜରାସ୍ତା ପର୍ଯ୍ୟନ୍ତ। ମିଶନ ଶକ୍ତିର ଏ ସପୋର୍ଟ ଷ୍ଟାଫ ମା ମାନଙ୍କୁ ରାଜନୀତିରେ ଶପଥ ଗ୍ରହଣ କରାଯାଉଛି।
ଆମେ ଶପଥ କରି କହୁଛୁ, ଆମେ ଜ୍ୟୋତିଷଙ୍କରେ ଭୋଟ ଦେବୁ।
ତାହେଲେ ସେମାନଙ୍କ ଚୁକ୍ତିକୁ ନ ବଢ଼େଇକି ସେମାନଙ୍କର ସାଲାରୀ ବଢ଼େଇବାର ଉଦ୍ଦେଶ୍ୟ କ'ଣ ଥିଲା? ଜୟ ଶ୍ରୀ ଜଗନ୍ନାଥ। କେତେ ବଡ଼ ଅଲଜିଆ ବେହିଆ ବିଜେଡି ଦଳର ନେତା ନେତ୍ରୀମାନେ ମା ମାଉସୀମାନଙ୍କୁ ରାଜନୀତିକରଣ ବ୍ୟବହାର କରିବା ପାଇଁ ନୂଆ ନୂଆ ସବୁ ପୋଷ୍ଟ ବାହାର କରିଦେଲେ। ମିଶନ ଶକ୍ତିର ସପୋର୍ଟ ଷ୍ଟାଫ୍ ନାଁରେ ସେମାନଙ୍କୁ ଟଙ୍କା ବଣ୍ଟାରେ ନିୟୋଗ କଲେ, ସେମାନଙ୍କୁ ରାଲିରେ ଲୋକ ବୋହିବା ପାଇଁ ନିୟୋଗ କଲେ। ଆଉ ସେମାନଙ୍କୁ ଦେଖୁଥିବେ କି 4 ବର୍ଷ 5 ବର୍ଷ କଣ୍ଟ୍ରାକ୍ଚୁଆଲ ଚାକିରି ଦେଲେ, ଆଉ ତାପରେ ଇଲେକ୍ସନ କିଛି ଦିନ ପୂର୍ବରୁ ତାଙ୍କର ଦରମା ବଢ଼େଇ ଦେଲେ କହିଲେ। ଆଉ ଏବେ ଦେଖୁଥିବେ ବିଧାନସଭା ନ ଚଲେଇ ଦେଇକି ସେମାନଙ୍କ ସହିତ ଆସିକି ବସିକି ଡ୍ରାମା କରୁଛ। ଆରେ କେତେ ଦିନ ତମେ ଏମିତି ଡ୍ରାମା କରିକି ଓଡ଼ିଶାର ମା ମାନଙ୍କ ସହିତ ଖେଳିବ? ଆଉ ନବୀନ ବାବୁଙ୍କୁ ତ ଟିକେ ଲାଜ ସରମ ନାହିଁ। ନବୀନ ବାବୁଙ୍କ ପାଇଁ ଆଉ ବିଜେଡି ଦଳ ପାଇଁ ଆଉ ସେ ପାଣ୍ଡିଆନ ଆଉ ତାଙ୍କ ଧର୍ମପତ୍ନୀଙ୍କ ପାଇଁ ଆଜି ଏଇ ମା ଭଉଣୀମାନେ ଆଜି ଦାଣ୍ଡ ରାସ୍ତାରେ ଭୁବନେଶ୍ୱର ରାଜଧାନୀରେ ଆଜି ଶୀତ କାକରରେ ସଢ଼ୁଛନ୍ତି। ଆଉ ଏଥିପାଇଁ ଦାୟୀ ତ ମୁଁ କହିବି ବିଜେଡିର ସେଇ ମାନସିକତା, ଯେଉଁ ମାନସିକତା କେବଳ ଏଇ ମା ଭଉଣୀମାନଙ୍କୁ ରାଜନୀତିର ବ୍ୟବହାର କରିବା ଉଦ୍ଦେଶ୍ୟ ଥିଲା। ଆଉ ଆପଣମାନେ ଦେଖିଥିବେ କେତେ ଭିଡ଼ିଓ ଏମିତି ଭାଇରାଲ ହେଇଛି ସୋସିଆଲ ମିଡ଼ିଆରେ, ମିଶନ ଶକ୍ତିର ଏଇ ସପୋର୍ଟ ଷ୍ଟାଫ ମା ମାନଙ୍କୁ ରାଜନୀତିରେ ଶପଥ ଗ୍ରହଣ କରାଯାଉଛି, କେବଳ ଏଇ ନେତାଙ୍କୁ ଭୋଟ ଦବ, ଏଇ ଦଳ ପାଇଁ ପ୍ରଚାର କରିବ।
ଆମେ ଶପଥ କରି କହୁଛୁ, ଆମେ ଜ୍ୟୋତିଷଙ୍କରେ ଭୋଟ ଦେବୁ, ଯେହେତୁ ଆମେ ଏସଏଚଜିରେ ଅଛୁ।
ଟଙ୍କା ବାଣ୍ଟିବା ପର୍ଯ୍ୟନ୍ତ କାମରେ ମଧ୍ୟ ଏଇ ମା ମାନଙ୍କୁ ବ୍ୟବହାର କରାଯାଉଥିଲା। ଆଉ ଏଇ ମା ମାନେ ସେତେବେଳର ଏଇମାନଙ୍କ କଥାରେ ପଡ଼ିକି ବହୁତ ଭାବ ବିହ୍ୱଳ ହେଉଥିଲେ, ସରକାର ଅଛି, ଆମକୁ ଶାଢ଼ୀ ମିଳୁଛି, ଆମକୁ କିଛି ପଇସା ମିଳୁଛି। କିନ୍ତୁ ସେ ଜାଣିନଥିଲେ କି ଦିନ ଏମିତି ଆସିବ ଏଇ ମା ମାନଙ୍କୁ ଏଇ ବିଜେଡି ସରକାର ପ୍ରତ୍ୟାଖ୍ୟାନ କରିକି ଦାଣ୍ଡ ରାସ୍ତାକୁ ଠେଲିଦେବ। କ'ଣ ପାଇଁ ତୁମେ 2019 ମସିହାରୁ 2024 ମାର୍ଚ୍ଚ ମାସ ପର୍ଯ୍ୟନ୍ତ ସେମାନଙ୍କ କଣ୍ଟ୍ରାକ୍ଟ ରଖିଥିଲ? କାହିଁକି ତାଙ୍କ କଣ୍ଟ୍ରାକ୍ଟକୁ ନବୀକରଣ କଲନି? କାହିଁକି ତାଙ୍କୁ ତୁମେ ଆଉ ଥରେ ସ୍ଥାୟୀ ଦାୟିତ୍ୱ ଦେଲନି? ଆଉ ଲଜ୍ଜା ସରମ ନଥିଲା ଭଳିଆ ଇଲେକ୍ସନ ଡିକ୍ଲେୟାରର 5 ଦିନ ପୂର୍ବରୁ ଏଇ ମା ମାନଙ୍କ ପାଇଁ ଭତ୍ତା ବଢ଼େଇ ଦିଆଗଲା। କାହାର 3000ଟା 5000 କରିଦିଆଗଲା, କାହାର 5000ଟା 10,000 କରିଦିଆଗଲା। କାରଣ ସେ ତ ଜାଣିସାରିଥିଲେ ନା କି ଆମେ ହାରିବୁ, ମା ଭଉଣୀମାନଙ୍କ ସହିତ ଛଳନା କରିସାରିଲୁଣି। ତ ସେଥିପାଇଁ ହାରୁ ବରଙ୍ଗ ଜିତୁ, ଭୋଟ ବ୍ୟାଙ୍କ ପାଇଁ ଆଉ ସେମାନଙ୍କୁ ରାଜନୀତିରେ ଆଉ ଟିକେ ବ୍ୟବହାର କରିବା ପାଇଁ, ଲୋଭ ଦେବା ପାଇଁ ସେମାନଙ୍କୁ ଇଲେକ୍ସନର 5 ଦିନ ପୂର୍ବରୁ ଗୋଟେ ଲଲିପପ୍ ଆକାରରେ ଦେଇଦେଲେ। ଆଉ ସେମାନେ ଯେଉଁ 9 ମାସ ହେଲା ସାଲାରୀ ପାଇନାହାନ୍ତି, ଯେଉଁ କଥାକୁ ନେଇକି ଆଜି ତୁମ୍ପି ତୋଫାନ ଚାଲିଛି ବିଧାନସଭାରୁ ଆରମ୍ଭ କରିକି ରାଜରାସ୍ତା ପର୍ଯ୍ୟନ୍ତ। ହେଲେ ଆପଣଙ୍କ ମନରେ କ୍ୱେଶ୍ଚନ୍ ଆସୁଥିବ କି 9 ମାସ ଧରିକି ତ ଓଡ଼ିଶାରେ ବିଜେପିର ସରକାର ନାହିଁ, ବିଜେପି ସରକାର ଆସିବା ପୂର୍ବରୁ ମଧ୍ୟ ବିଜେଡି ସରକାର ଥିଲା, ହେଲେ ସେ ସମୟରେ କ'ଣ ପାଇଁ ବିଜେଡି ସାଲାରୀ ଦେଇନଥିଲା କି ସେମାନଙ୍କ ପ୍ରାପ୍ୟ ଦେଇନଥିଲା? ଏଇଥିପାଇଁ ଦେଇନଥିଲା, କ'ଣ ପାଇଁ ତାଙ୍କର ଯେଉଁ 5 ବର୍ଷିଆ କଣ୍ଟ୍ରାକ୍ଟ ହେଇଥିଲା, ଅଲରେଡ଼ି ସେ କଣ୍ଟ୍ରାକ୍ଟ ସରିସାରିଥିଲା। ଷଡ଼ଯନ୍ତ୍ରର ଶିକାର ହେଇଛନ୍ତି ସିଆର୍ପି କେ, ଏମ୍ବିକେ, ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ର ଆଉ କୃଷି ମିତ୍ରରେ କାମ କରୁଥିବା ଏଇ ମା ମାନେ। 1 ଏପ୍ରିଲ 2024ରୁ ସିଏସ୍ଏସ୍ର ପ୍ରାୟ 34,441 ଜଣ 5 ବର୍ଷ ପୂରଣ କରିଛନ୍ତି। ଆଉ 2019 ନିର୍ଦ୍ଦେଶାବଳୀ ଅନୁସାରେ ସେମାନେ ଆଉ କୌଣସି ସରକାରୀ ପାଣ୍ଠି ପାଇଁ ଯୋଗ୍ୟ ନୁହନ୍ତି। ପୂର୍ବ ସରକାର ଚଞ୍ଚକତା କରିକି ସେମାନଙ୍କ ଚୁକ୍ତି ନବୀକରଣ କରିନଥିଲେ। ସେହି ଚୁକ୍ତି ସରିବାର 19 ଦିନ ପୂର୍ବରୁ ସିଆର୍ପିଙ୍କ ମାସିକ ଭତ୍ତା 3000ରୁ 5500 କରିଦିଆଯାଇଥିଲା, ଏମ୍ବିକେ ମାନଙ୍କର ଭତ୍ତା 6000ରୁ 10,000 କରିଦିଆଯାଇଥିଲା। ସେତେବେଳେ ଅଭିଯୋଗ ହେଲା କି ନିର୍ବାଚନ କାମରେ ବ୍ୟବହାର ପାଇଁ ସିଆର୍ପିକେ ଓ ଏମ୍ବିକେଙ୍କ ଦରମା ବଢ଼ାଯାଇନି। ତ ପୂର୍ବ ସରକାର ସାଧାରଣ ନିର୍ବାଚନର 5 ଦିନ ପୂର୍ବରୁ କାହିଁକି ଏମିତି ସେମାନଙ୍କ ସାଲାରୀ ବଢ଼ାଇ ଦେଇଥିଲା? ଆରେ ସେମାନଙ୍କର ତ ଚୁକ୍ତି 17 ଦିନ ପରେ ଖତମ ହେଇଯିବ, ତାହେଲେ ସେମାନଙ୍କ ଚୁକ୍ତିକୁ ନ ବଢ଼େଇକି ସେମାନଙ୍କର ସାଲାରୀ ବଢ଼େଇବାର ଉଦ୍ଦେଶ୍ୟ କ'ଣ ଥିଲା? ଆରେ ଚୁକ୍ତି ତ ବଢ଼େଇଲେ ତ ସାଲାରୀ ସେ ପାଇଥାନ୍ତା ନା। ତମେ ଚୁକ୍ତି ବଢ଼େଇଲନି, ସେମାନଙ୍କ କଣ୍ଟ୍ରାକ୍ଟ ବଢ଼େଇଲନି, କିନ୍ତୁ ଇଲେକ୍ସନରେ କେମିତି ପଇସା ବାଣ୍ଟିବେ, କେମିତି ବିଜେଡି ପାଇଁ କାମ କରିବେ ଭାବିକି ସେମାନଙ୍କୁ ପ୍ରଲୋଭନ ଆକାରରେ ସେମାନଙ୍କ ସାଲାରୀ ବଢ଼େଇଦେଲ, କିନ୍ତୁ ଚୁକ୍ତି ବଢ଼େଇଲନି। ଏଠି ଧୋକା କିଏ କାହାକୁ ଦେଲା ଆପଣମାନେ ଓଡ଼ିଶାବାସୀ ବିଚାର କରନ୍ତୁ। ଆଉ ଏଇଠୁ ଆପଣମାନେ ଜାଣିପାରୁଥିବେ କି ମା ମାନଙ୍କ ସହିତ କିଏ ଖେଳୁଥିଲା। ଆରେ ଓଡ଼ିଶାର 6 ମାସର ବିଜେପି ସରକାର ତ ମା ମାନଙ୍କ ପାଇଁ ଆସିକି 6 ମାସ ଭିତରେ ସୁଭଦ୍ରା ଯୋଜନାରେ ସେମାନଙ୍କୁ ଆର୍ଥିକ ସହଯୋଗ କରିସାରିଲାଣି। 1 କୋଟିରୁ ଅଧିକ ମା ମାନଙ୍କ ପାଖରେ, ଭଉଣୀମାନଙ୍କ ପାଖରେ ଆର୍ଥିକ ସହଯୋଗ ପହଞ୍ଚେଇଛି। ଦୟାକରିକି ସେ ବିଜେଡି ନେତା ନେତ୍ରୀମାନଙ୍କ କଥାରେ ପଡ଼ିକି, ସେମାନଙ୍କ କଥାରେ ପ୍ରଲୋଭିତ ହେଇକି, ତାଙ୍କ ମିଛ ଏଜେଣ୍ଡାରେ ନ ପଶିକି ଜମା ହାଉ ହାଉ ହୁଅନି। ଯୋଉଟା ସତ୍ୟ ସେଇଟା ଜାଣ, ତମ ଅଧିକାର ତମେ କେମିତି ଫେରି ପାଇବ ସେଥିପାଇଁ ଚେଷ୍ଟା କର। ସରକାରଙ୍କ ପାଖରେ ଦାବି ରଖନ୍ତୁ। ଆଉ ଜଣେ ଓଡ଼ିଆ ପୁଅ ହିସାବରେ ମୁଁ ନିଶ୍ଚୟ ମୋ ଓଡ଼ିଶାର ମା ଭଉଣୀମାନଙ୍କ ସହିତ ଛିଡ଼ା ହେବି। କିନ୍ତୁ ଯେଉଁମାନେ ରାଜନୀତି କରୁଥିଲେ ଆଉ ଆଜି ଆସିକି ନିଜର ହକ୍ ପାଇଁ ଏଠି ଦିଣ୍ଡୁରା ପିଟୁଛନ୍ତି, ଆମେ ସ୍କୁଟି ଲୋନ୍ ସୁଝି ପାରୁନୁ, କିଏ କହିଥିଲା ତମକୁ ସ୍କୁଟି କିଣିବା ପାଇଁ? ଜାଣିନଥିଲେ ସ୍କୁଟି ଲୋନ୍ ତମକୁ ସୁଝିବା ପାଇଁ ପଡ଼ିବ? ଜାଣିନଥିଲେ କି 5 ବର୍ଷ ତମର କଣ୍ଟ୍ରାକ୍ଟ ହେଇଛି ଆଉ ପାଣ୍ଡିଆନ ତାଙ୍କର ଧର୍ମପତ୍ନୀ ତମକୁ ରାଜନୀତିରେ ବ୍ୟବହାର କରିବା ପାଇଁ ସ୍କୁଟି ଭିତରେ ପଇସା ରଖିକି ଧରିକି ବୁଲିବା ପାଇଁ ତମକୁ ସ୍କୁଟି ଖଣ୍ଡେ ଖଣ୍ଡେ ଦେଇଛନ୍ତି ନା ବିନା ସୁଧରେ ସ୍କୁଟି? ଆରେ ବିନା ସୁଧରେ ସିନା ସ୍କୁଟି ମିଳିଗଲା, ଇନଷ୍ଟଲମେଣ୍ଟଟା କ'ଣ ପାଣ୍ଡୁ ଦେଇଥାନ୍ତା କି? ତମେ ହିଁ ଦେଇଥାନ୍ତ। ତମେ ନ ଦେଇପାରିଲେ ତମ ସ୍ୱାମୀ ଦେବ, ତମ ପରିବାର ଲୋକ ଦେବେ। ହେଲେ କାହିଁକି ଦେବେ ତମକୁ, କାହିଁକି ଦେବେ ସେଇଟା ଏକ ଚିନ୍ତା କର।
ତାପରେ ଯାଇକି ତମେ ରାଜରାସ୍ତାକୁ ଆସିବ, ତମ ହକ୍ ମାଗିବ। ଆଉ ମୋ କଥା ଆପଣଙ୍କୁ କେତେ ଠିକ୍ ଲାଗିଛି କି ଭୁଲ ଲାଗିଛି ମୁଁ ଜାଣିନି। ମୋ ମନରେ ଯାହା ଥିଲା ମୁଁ ଆପଣମାନଙ୍କୁ ଜଣେଇଲି। କିନ୍ତୁ ହାତ ଯୋଡ଼ି ଏତିକି କହିବି, କାହା କଥାରେ ଭାସି ଯାଆନ୍ତୁ ନାହିଁ। କାରଣ ଏଇ 25 ବର୍ଷ ଶାସନ କରିଥିଲେ, ତମମାନଙ୍କ ନାଁ କହିକି 25 ବର୍ଷରେ ଓଡ଼ିଶାକୁ ଲୁଟି ନେଇଗଲେ। ସେ ତ ତାମିଲନାଡ଼ୁ ପଳେଇଲା କୋଟି କୋଟି ଲୁଟିକି, ତମକୁ କିନ୍ତୁ 5000 ଟଙ୍କା ଦେଇପାରିଲାନି। ସ୍କୁଟି ଋଣ ତମେ ସୁଝି ପାରୁନ, ତମ ସ୍କୁଟି ଟାଣି ନେଉଛନ୍ତି। ଆଉ ତମେ ଏଇଠୁ ଜାଣିପାରୁନ କି ବିଜେଡି ଆପଣମାନଙ୍କ ପାଇଁ କ'ଣ କରିଛି। ଯେଉଁ ନେତା ନେତ୍ରୀମାନେ ତମ ସାମ୍ନାରେ ଯାଇ ବସୁଥିଲେ ନା, ଯାହା ଦେଖିବ ତାଙ୍କ ଘରେ କୋଟି କୋଟି ଟଙ୍କାର ସମ୍ପତ୍ତି ଅଛି, କିନ୍ତୁ ତମମାନଙ୍କର ବାହାନା କରୁଛନ୍ତି। ତମରି ମାନଙ୍କୁ ସେ ବ୍ୟବହାର କରୁଥିଲେ, ସେଇଟା ତମେ କେବେ ବୁଝିବ? ସେଥିପାଇଁ ଏତିକି ହାତ ଯୋଡ଼ି ଆଉ ଥରେ କହିବି, ଆପଣମାନେ ହକ୍ ମାଗନ୍ତୁ, ଆପଣଙ୍କ ହକ୍ ସହିତ ଆମେ ମଧ୍ୟ ଛିଡ଼ା ହେଇଛୁ। ଦୟାକରି ବିଜେଡି ବାଲାଙ୍କର କଥାରେ ପଡ଼ିକି ଭାସି ଯାଇକି ଜମା ମିଛ ପ୍ରପୋଗେଣ୍ଡାରେ ଭାଗିଦାରୀ ହୁଅନ୍ତୁ ନାହିଁ କି 6 ମାସର ବିଜେପି ସରକାର ସବୁ ଭୁଲ ହେଇଗଲା, 25 ବର୍ଷ ବିଜେଡି ଆପଣଙ୍କ ପାଇଁ ସବୁ ଠିକ୍ କରିଥିଲା, ସେ ଭ୍ରମରେ ଜମା ପଡ଼ନ୍ତୁ ନାହିଁ। ଆଉ ଯଦି ମୋ କଥା ଆପଣଙ୍କୁ ଠିକ୍ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ନିଶ୍ଚୟ ସେୟାର କରିବେ। ରହିଲି, ଜୟ_ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।